ଆଜି ମଦର୍ସ ଡେ ବା ମାତୃତ୍ୱ ଦିବସ। ମା ପାଇଁ ଆଜି ହେଉଛି ଦିନଟିଏ। ପ୍ରତ୍ୟେକ ବର୍ଷ ଆଜିର ଦିନରେ ଏହି ଦିବସକୁ ମାତୃ ଦିବସ ରୂପେ ପାଳନ କରାଯାଏ। ମା ପାଇଁ ରହିଥିବା ଏହି ଦିନଟିକୁ ନେଇ ବ୍ରହ୍ମପୁରର ବାଲୁକାଶିଳ୍ପୀ ସତ୍ୟନାରାୟଣ ମହାରଣା ନିଜର ସ୍ୟାଣ୍ଡ ଆନିମେସନ ଜରିଆରେ ମାତୃତ୍ୱ ଦିବସର ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ୟାଣ୍ଡ ଆନିମେସନ ଜରିଆରେ ମାତୃତ୍ୱ ଦିବସର ବାର୍ତ୍ତା ଶିଶୁଟିକୁ ଲାଳନ ପାଳନ କରିବା ଠାରୁ ଆରମ୍ଭ କରି ସମାଜରେ ପ୍ରତିଷ୍ଠିତ ନାଗରିକ କରିବା କ୍ଷେତ୍ରରେ ମାର ଭୂମିକା ରହିଥାଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରିକି ଶିଶୁଟି ଯେତେବେଳେ ଛୋଟ ସମୟରେ କିଛି କହିଥାଏ, କେବଳ ମା ହିଁ ତାର କଥା ଓ ଭାଷାକୁ ବୁଝିପାରିଥାଏ। ହେଲେ ସେହି ଶିଶୁଟି ସମାଜରେ ବଡ଼ ହୋଇଗଲା ପରେ ମାର କିଛି କଥା ବୁଝିପାରିନଥାନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏହାକୁ ନିଜର କଳା ମାଧ୍ୟମରେ ଦର୍ଶାଇବା ସହ ସମସ୍ତେ ମା ପ୍ରତି ରହିଥିବା ଭଲ ପାଇବା ସହ ତାଙ୍କ ପ୍ରତି ନିଜର ଉତ୍ତରଦାୟିତ୍ୱକୁ ବୃଦ୍ଧି କରିବାକୁ ଆହ୍ୱାନ କରିଛନ୍ତି ଶିଳ୍ପୀ ଜଣକ। ଏପରିକି ସମାଜରେ ସମସ୍ତେ ମିଳିତ ଭାବରେ ଧରିତ୍ରୀ ମାକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରି ସବୁଜିମା ସୃଷ୍ଟି କରିବାକୁ ଆହ୍ୱାନ କରିଛନ୍ତି ସେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।